ବିଜେପି ଖୁବ୍ ଶୀଘ୍ର ଝଟକା ଦେଇପାରେ। ଜଣେ ଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାଛିବା ସହ ପ୍ରାୟ ଦୁଇଜଣ ଉପମୁଖ୍ୟମନ୍ତ୍ରୀ ପଦ ସୃଷ୍ଟି କରିପାରେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଛି ବିଜେପି, ସେହି ଓଡ଼ିଆ ଅସ୍ମିତାର କେନ୍ଦ୍ର ଶ୍ରୀକ୍ଷେତ୍ରରେ ବିଜେପିର ନୂଆ ସରକାର ଶପଥ ନେବ ବୋଲି ଯୋଜନା ଚାଲିଛି। ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରର ଶରଧାବାଲିରେ ବିଜେପି ସରକାରର ଶପଥପାଠ ଉତ୍ସବ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ। ଏପରି ଯୋଜନା ନେଇ ଖୁବ୍ଶୀଘ୍ର ଦଳ ଘୋଷଣା କରିବ ବୋଲି କୁହାଯାଉଛି। ବିଜେପି ସର୍ବଦା କିଛି କିଛି ନୂଆ ଦେଖାଇଥାଏ, ଅନେକ ସମୟରେ ଝଟକା ବି ଦେଇଥାଏ। ଯେମିତି ବିଧାନସଭା ନିର୍ବାଚନ ଫଳାଫଳ ଆଶାଠୁ ବାହାରକୁ ଯାଇ ବିଜେପି ସରକାର ଗଠନ କରିବା ଭଳି ସମର୍ଥନ ହାସଲ କରିନେଲା। ଏବେ ଏକାକୀ ସରକାର ଗଠନ କରିବାକୁ ଯାଉଛି ବିଜେପି। ସେହିପରି ଏମିତି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ଯାଉଛି ବିଜେପି, ଯାହା ସାରା ରାଜ୍ୟକୁ ଚମକାଇ ଦେବ ନିଶ୍ଚିତ। ଅନେକଙ୍କ ଆଶା ଥିବା ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ନପାରନ୍ତି, ନୂଆ ମୁହଁ ଆସିବେ ବୋଲି ଚର୍ଚ୍ଚା ହେଲାଣି। ଚର୍ଚ୍ଚାରେ ଥିବା ପ୍ରାର୍ଥୀଙ୍କ ମଧ୍ୟରେ ସୁରେଶ ପୂଜାରୀ, ଜୟନାରାୟଣ ମିଶ୍ରଙ୍କ ନାମ ବି ରହିଛି। କେହି ବି ହୋଇପାରନ୍ତି। ଏହାପରେ ଏବେ ମନ୍ତ୍ରିମଣ୍ଡଳ ଶପଥ ନେଇ ବିଜେପି କରିପାରେ ବଡ଼ ଘୋଷଣା। ଦଳ ଚିରାଚରିତ ଭାବେ ରାଜଭବନରେ ଶପଥପାଠ ଉତ୍ସବ ନ କରି ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ କରିବାକୁ ଯୋଜନା କରିଛି। ଏନେଇ ପ୍ରାଥମିକ ବୈଠକ ବି ହୋଇସାରିଛି। ସେଠାରେ କରି ଶ୍ରୀ ଜଗନ୍ନାଥଙ୍କ ଧାମରୁ ଓଡ଼ିଆ ଅସ୍ମିତା ସୁରକ୍ଷା ଅଭିଯାନକୁ ବ୍ୟାପକ କରିବା ସହ ମହାପ୍ରଭୁଙ୍କ ପରିଚୟରେ ପରିଚିତ ଓଡ଼ିଶାର ନୂଆ ବିକାଶ ପାଇଁ ବାର୍ତ୍ତା ଦେବ ବୋଲି କୁହାଯାଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯଦି ସହମତି ମିଳିଗଲା, ତେବେ ଏହା ହେବ ବିରଳ ରେକର୍ଡ। ରାଜ୍ୟରେ ସରକାର ଗଠନ ହେବା ଦିନଠାରୁ ଏପର୍ଯ୍ୟନ୍ତ ରାଜଭବନ ଛଡ଼ା ଅନ୍ୟ କୌଣସିଠାରେ ଶପଥପାଠ ଉତ୍ସବ ହୋଇନାହିଁ। ହଁ, କେବଳ ବିଜେଡି ସରକାର ରାଜଧାନୀ ବାହାରେ ପୁରୀରେ ଏକ କ୍ୟାବିନେଟ୍ ବୈଠକ କରିଥିଲେ। ମାତ୍ର ବିଜେପି ପ୍ରଥମ କରି ପୁରୀରେ ଶପଥପାଠ ଉତ୍ସବ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା କରିଛି। ଦେଖାଯାଉ ଏହାକୁ କେତେଦୂର ଫଳପ୍ରଦ କରିପାରୁଛି ବିଜେପି। Bureau report, The Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।